ରାତିରେ ଖୋଲିଲା ନନ୍ଦନକାନନ। ଦିନ ଭଳି ଏଥର ରାତିରେ ଦେଖିହେବ ନନ୍ଦନକାନନ। ରବିବାରଠାରୁ ଏହିଭଳି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ରବିବାର ଦିନ 20 ଜଣ ପର୍ଯ୍ୟଟକଙ୍କୁ ନେଇ ଆରମ୍ଭ ହୋଇଛି ନନ୍ଦନକାନନର ଏହି ନୂଆ ଯୋଜନା ନାଇଟ୍ ଆଉଟ୍ ଆଟ୍ ଜୁ। ପର୍ଯ୍ୟଟକମାନଙ୍କ ପାଇଁ କେବଳ ରାତ୍ରିଚର ଜୀବଜନ୍ତୁମାନଙ୍କୁ ଦେଖିବାର ସୁବିଧା ରଖାଯାଇଛି। ଏଥିପାଇଁ ଆପଣଙ୍କୁ ନନ୍ଦନକାନନ ୱେବସାଇଟ୍କୁ ଯାଇ ଟିକେଟ୍ କରିବା ସହ ଜଣ ପିଛା 250 ଟଙ୍କା କରିଦେବାକୁ ପଡ଼ିବ। ନନ୍ଦନକାନନରେ ପହଞ୍ଚିବା ପରେ ସେମାନଙ୍କୁ ବ୍ୟାଟେରୀ ଗାଡ଼ିରେ କର୍ତ୍ତୃପକ୍ଷ ବୁଲାଇ ନେବାର ବ୍ୟବସ୍ଥା କରିବେ। ଏହି ସୁବିଧା ପ୍ରତି ରବିବାର ମାତ୍ର 20 ଜଣଙ୍କ ପାଇଁ ଉପଲବ୍ଧ ହେବାକୁ ଥିବାବେଳେ ସନ୍ଧ୍ୟା 6:30ରୁ ରାତି 8ଟା ପର୍ଯ୍ୟନ୍ତ ସେମାନେ ବୁଲିପାରିବେ। ନନ୍ଦନକାନନର ଏକ ଦଳ ଆପଣଙ୍କୁ ସାଙ୍ଗରେ ନେଇ ବୁଲାଇବା ସହ ଫଟୋଗ୍ରାଫିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ରାତିରେ ଜୀବଜନ୍ତୁମାନଙ୍କୁ ଦେଖିବାର ନିଆରା ଅନୁଭୂତିକୁ ସାଉଁଟିବା, ସେମାନଙ୍କ ବିଚରଣ, ଶିକାର କରିବାର ଶୈଳୀ ଓ ସେମାନଙ୍କ ବିଷୟରେ ଜ୍ଞାନ ଆହରଣ କରିବା ଉଦ୍ଦେଶ୍ୟରେ ଏହି ଯୋଜନାକୁ ହାତକୁ ନିଆଯାଇଛି। ତେବେ ଏହି ନୂଆ ଯୋଜନା ସାଧାରଣରେ କେତେଦୂର ଆଦୃତ ହେଉଛି, ତାହା ସମୟ ହିଁ କହିବ। ଆସନ୍ତୁ ଜାଣିବା ପ୍ରଥମ ଦିନରେ କେଉଁଭଳି ଅନୁଭବ କଲେ ପର୍ଯ୍ୟଟକ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ୱେତରୂପା। ମୁଁ ଓସେପା ଅଫିସରେ କାମ କରୁଛି, ବ୍ରେକ୍ ଥ୍ରୁ ଓସେପା। ଆଉ ଆମେ ଆଜି ଫାର୍ଷ୍ଟ ଟାଇମ୍ ଆମର ରାତିର ଯେଉଁ ଭିଜିଟ୍ ଥିଲା, ଆଉ ଏମିତି ଥିଲା କି ଯେଉଁଟାକି ଆମେ ଦିନରେ ଦେଖିପାରୁନଥିଲୁ, ସେଗୁଡ଼ା ଆମେ ରାତିରେ ଦେଖିପାରିଲୁ। ଆଉ ବାହାରେ ବି ଆମେ ଦେଖିଲୁ ହରିଣ, ଯେଉଁଟାକି ସେଇଟା ବି ଆମେ ଦେଖିନଥିଲୁ, ଯେ ଆମେ ଭାବିନଥିଲୁ ଯେ ବାହାରେ ବି ଦେଖିବାକୁ ମିଳିବ।
ମୋ ନାଁ ଭଦ୍ରସେନ ଭୋଇନା। ମୁଁ ବିଜେବି କଲେଜରେ ଷ୍ଟାଫ୍ ଅଛି। ଆଉ ଯେହେତୁ ଆମର ବନ୍ୟ ଜୀବଜନ୍ତୁ ଉପରେ ଜାଣିବାର ମୋର ଇଚ୍ଛା ଅଛି, ମାନେ ସେଥିପାଇଁ ମୁଁ ଏଇଟା ଗୋଟେ ପ୍ରୋଗ୍ରାମ୍ ଶୁଣିଲି, ୱେବସାଇଟ୍ରୁ ଦେଖିଲି ଓ ଆଜି ଆସିକି ଏଠି ଗଲି ବି ଦେଖିଲି, ବହୁତ ଜିନିଷ ଜାଣିବାକୁ ପାଇଲି। ଏଇଟା ଆକ୍ଚୁଆଲି ସମସ୍ତେ ଆସିବା ଦରକାର। ଦେଖନ୍ତୁ, ଆମର ଯେଉଁ ଜୀବଜନ୍ତୁମାନଙ୍କର ରକ୍ଷା କରିବାଟା ଖାଲି ରିସର୍ଚ୍ଚ ହେଲେ ହେବନି, ସବୁ ମାନେ ଏନି ପର୍ସନ୍ ଏଇଟା ଜାଣିବା ଦରକାର ଯେ କେମିତି ସେମାନେ ରହିଲେ କେମିତି ଆମ ପରିବେଶ ପାଇଁ ଠିକ୍ ରହିବ, ଆଉ ସେମାନେ ହିଁ ତାଙ୍କୁ କେମିତି ରକ୍ଷା କରିବା ଦରକାର। ତେଣୁକରି ସମସ୍ତେ ଜାଣିବା ଦରକାର ଏଇ ଜିନିଷ।
ଆମେ ସବୁବେଳେ ଜୁ ଆସିକି ଦିନବେଳେ ପଶୁ ପକ୍ଷୀ କେମିତି ରୁହନ୍ତି ସେଗୁଡ଼ା ଦେଖୁଥିଲୁ, କିନ୍ତୁ ତାଙ୍କର ରାତିର ବି ଗୋଟେ ଦିନଚର୍ଯ୍ୟା ଅଛି, ମାନେ ଦିନଚର୍ଯ୍ୟା ବି ତାଙ୍କର ବି ଗୋଟେ ରାତି ଅଛି, ଆଉ ରାତିରେ ସେମାନେ କେମିତି ବିହେଭ୍ କରନ୍ତି। କାହିଁକିନା ଇଏ ପଶୁପକ୍ଷୀ ବି ଦୁଇ ପ୍ରକାର ଅଛନ୍ତି, ଦିନ ବାଲା ବି ଅଛନ୍ତି, ରାତି ବାଲା ବି ଅଛନ୍ତି। ତ ଏଇଟା ଆମେ ଉଭୟଙ୍କର ଦେଖିଲୁ କି ଦିନବେଳେ ଯେଉଁମାନେ ରୁହନ୍ତି ସେମାନେ ରାତିରେ କେମିତି ବିହେଭ୍ କରନ୍ତି ଆଉ ରାତି ବାଲା କେମିତି ବିହେଭ୍ କରନ୍ତି, ତାଙ୍କର ଫିଜିକାଲ୍ ଫିଚର୍ସ କ'ଣ ଅଛି, ସେମାନେ କେମିତି ତାଙ୍କର ଶିକାର ଖୋଜନ୍ତି, ସେଇସବୁ ବହୁତ ଭଲ ନଲେଜ ଦେଲେ ଆମକୁ ଏଇଠି ଯେଉଁ ଗାଇଡ଼ ସବୁ ଥିଲେ। ବହୁତ ଭଲ ପ୍ରୋଗ୍ରାମ୍।